ବୋଉ, ମୁଁ କହୁଛି, ତୋ ଝିଅ ଲୋ। ମୋତେ ଭାରି ବାଧିଲା। ମୋ ଆତ୍ମସମ୍ମାନକୁ ଶକ୍ତ ଧକ୍କା ଲାଗିଲା। ଅନ୍ୟାୟ ବିରୋଧରେ ଲଢ଼େଇ କରି ମୁଁ ଥକି ପଡ଼ିଲି। ମୁଁ ସମସ୍ତଙ୍କୁ ଚିଠି କଲି, ଗୁହାରି କଲି, ହେଲେ ମୋ କଥା କେହି ଶୁଣିଲେ ନାହିଁ। ଶେଷରେ ମୁଁ ଆଣିଥିବା ଅଭିଯୋଗକୁ ମିଛ ବୋଲି କହିଲେ ପ୍ରିନ୍ସିପାଲ। ମୋତେ ଭାରି ବାଧିଲା ଲୋ। ମୁଁ ଆଉ ସହିପାରିଲି ନାହିଁ। ଶେଷରେ ଏହି ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲି। ତତେ ମୋ କଥା ଭାରି କଷ୍ଟ ଦେଇଛି ନା? ମୋତେ ବି ଭାରି କଷ୍ଟ ହେଉଛି। ବୋଉଲୋ, ମୋ ଶରୀର ଭାରି ପୋଡ଼ା ଜଳା କରୁଛି। ଡାକ୍ତରମାନେ ମୋ ଦେହରେ କ'ଣ ଫୋଡ଼ି ଦେଉଛନ୍ତି, କ'ଣ ଲଗାଇ ଦେଉଛନ୍ତି କେଜାଣି, ଭାରି ପୋଡ଼ୁଛି, କାଟୁଛି। ମୁଁ କଷ୍ଟ ସହିପାରୁନି ଲୋ। ବାପାଙ୍କୁ କହ ମୋତେ ଏଇଠୁ ନେଇଯିବେ। ମୁଁ ଆମ ଘରକୁ ପଳାଇବି, ସେଠି ମିଶିକରି ରହିବା। ହଁ ଦର୍ଶକ ବନ୍ଧୁ, ନିଜ ପାଇଁ ଲଢ଼ି ଲଢ଼ି ଶେଷରେ ହାରିଯାଇଥିବା ପୀଡ଼ିତାଙ୍କ ମେଡିକାଲ ବେଡ୍‌ରେ ମୃତ୍ୟୁ ସହ ସଂଗ୍ରାମ କଲାବେଳେ ଏମିତି ବାଉଳି ହେଉଥିଲେ। ନିଜର ପୁରୁଣା ଦିନକୁ ଭାବିବା ସହ ନିଜ ବାପା ମା, ଭାଇ ଭଉଣୀଙ୍କୁ ଭାରି ମନେ ପକାଉଥିଲେ। ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଥିଲେ ସିଏ। ଝିଅର ମୃତ୍ୟୁ ପରେ ମା ମଧ୍ୟ ନିଜ ଝିଅକୁ ହରାଇ ପାଗେଳି ହୋଇଯାଇଛି। ତାର ଆଖିରୁ ଝରି ପଡୁଛି ଧାର ଧାର ଲୁହ, ବୁକୁ ମଧ୍ୟ ଫାଟି ଯାଉଛି। ଚେତା ଫେରିଲା ବେଳକୁ ମୋ ଝିଅ, ମୋ ଝିଅ କାହିଁ କହି ଖୋଜୁଛି। ଯେଉଁ ଝିଅ ପାଇଁ ମା ଏତେ ସ୍ୱପ୍ନ ଦେଖିଥିଲା, ସେଇ ଝିଅ ଆଜି ନାହିଁ। ଯେଉଁ ଝିଅ ମଲାବେଳେ ମା ପାଇଁ କାନ୍ଦିଥାନ୍ତା, ଆଜି ଗାଁ ମଶାଣିରେ ତାର ଚିତା ଜଳୁଛି। କିପରି ସହିଥାନ୍ତା ସେହି ମା? ବାପା, ଭାଇ ଆଉ ଭଉଣୀ ମଧ୍ୟ ପୀଡ଼ିତାଙ୍କ କଥା ମନେ ପକାଇ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ଯେପରି ପୀଡ଼ିତାଙ୍କ ପାଇଁ ପୁରା ଗାଁ ଚେତାଶୂନ୍ୟ। ସୁନା ଝିଅର ମୃତ୍ୟୁ ପରେ ଗାଁରେ ପଡ଼ିଯାଇଛି କାନ୍ଦ ବୋବାଳି। ଭାଙ୍ଗି ପଡ଼ିଛନ୍ତି ପରିବାର ଓ ସମ୍ପର୍କୀୟ। ଗେଲି ଝିଅକୁ ଝୁରୁଛି ଗାଁ ମାଟି। ଏସବୁ ଭିତରେ ପୀଡ଼ିତାଙ୍କ ଶେଷକୃତ୍ୟ ହୋଇଯାଇଛି। ଗାଁ ମାଟିରେ ପଞ୍ଚଭୂତରେ ଲୀନ ହୋଇଯାଇଛି ପୀଡ଼ିତାଙ୍କ ପାର୍ଥିବ ଶରୀର। ସୁନା ଝିଅର ମୃତ୍ୟୁ ପରେ ଗାଁରେ ପଡ଼ିଯାଇଛି କାନ୍ଦ ବୋବାଳି। ଭାଙ୍ଗି ପଡ଼ିଛନ୍ତି ପରିବାର ଓ ସମ୍ପର୍କୀୟ। ଗେଲି ଝିଅକୁ ଝୁରୁଛି ଗାଁ ମାଟି। ଏସବୁ ଭିତରେ ପୀଡ଼ିତାଙ୍କ ଶେଷକୃତ୍ୟ ହୋଇଯାଇଛି। ଗାଁ ମାଟିରେ ପଞ୍ଚଭୂତରେ ଲୀନ ହୋଇଯାଇଛି ପୀଡ଼ିତାଙ୍କ ପାର୍ଥିବ ଶରୀର। Bureau report, OTV.